ସିଆବର ରାମଚନ୍ଦ୍ର କି ଜୟ। ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ କବିତା ବିଭାଗରେ ଓଡ଼ିଆ ସାହିତ୍ୟ ସମୁଜ୍ଜଳ, it's brilliant, excellent. ତେଣୁ ଆପଣ ଜାଣିଥିବେ ଯେ ନିଆଁ ଖୁଣ୍ଟାର ସମ୍ପାଦକ ଗୋଦାବରୀଶ ମହାପାତ୍ର, ସେ ଜଣେ ଚମତ୍କାର କଥାକାର, ଷ୍ଟୋରି ରାଇଟର ଏବଂ ଜଣେ କବି ମଧ୍ୟ। ତାଙ୍କ ଘର ବାଣପୁରରେ। ଦୁଇ ଜଣ ଗୋଦାବରୀଶ ବାଣପୁରରୁ ଆସିଛନ୍ତି। ଗୋଦାବରୀଶ ମିଶ୍ର କବି ଯିଏ ଆମର ମନ୍ତ୍ରୀ ଥିଲେ ଏବଂ ଗୋଦାବରୀଶ ମହାପାତ୍ର ଯିଏ ନିଆଁ ଖୁଣ୍ଟାର ସମ୍ପାଦକ ଭାବରେ ଓଡ଼ିଶାରେ ପ୍ରସିଦ୍ଧ। ତାଙ୍କର କବିତା ଉଠ କଙ୍କାଳ ଓଡ଼ିଶାରେ ଏକ ଚମତ୍କାର କବିତା। ବେଳ ନାହିଁ ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା, ବିଦାରି ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା, ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ, ଧୈର୍ଯ୍ୟଟି ଜଟା ଜୁଟ କମ୍ପାଇ ଯୌବନ କୁତୂହଳେ। ଏବଂ ସେ ପୁଣି କହୁଛନ୍ତି, ଏଇ ସେଇ ଉତ୍କଳ ବା ଏଇ ସେଇ ଓଡ଼ିଶା ଯିଏ ଯାହାର ଇତିହାସ ଅତୀବ ଉନ୍ନତ, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣା ଚରଣ ତଳ, ଶ୍ମଶାନ ଆଜି ମରା ଦେଶ ଆଜି ଏଇ ସେଇ ଉତ୍କଳ। ତେଣୁ ସେଥିରେ କ୍ଷୋଭ ପ୍ରକାଶ କରି ସେ ଉତ୍କଳବାସୀଙ୍କୁ ଏକ ଆବାହନ ରୂପରେ କବିତା ଲେଖି ଓଡ଼ିଆ ଜାତିକୁ ଜାଗ୍ରତ ହେବା ପାଇଁ ଉଦ୍ବୋଧନ ଦେଇଛନ୍ତି। ସିଆବର ରାମଚନ୍ଦ୍ର କି ଜୟ।